ଠିକାଦାରଙ୍କୁ 3 କୋଟିର ଚୂନ ଲଗାଇ ଆତ୍ମଘୋଷିତ ବାବା ଗିରଫ। ଓଟିଡିସିର ପୂର୍ବତନ ଠିକା ଇଞ୍ଜିନିୟରଙ୍କ ସହାୟତାରେ ଠକେଇ ପରେ ଉଭୟଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ ୱାର୍କ ଅର୍ଡର ଦେଇ ଟଙ୍କା ହଡପର ଅଭିଯୋଗ। ବ୍ରହ୍ମପୁର ଏଟିଏମ୍ ଗାଡ଼ି ଡ୍ରାଇଭରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଏସ୍ପି କହିଲେ, ଡ୍ରାଇଭର ନିଜେ ରଚିଥିଲା ଅପହରଣର ନାଟକ। ନିଜେ ନିଶା ଔଷଧ ସ୍ପ୍ରେ କରି ଅଚେତର ଡ୍ରାମା କରିଥିଲା। ଦୁଇ ସହଯୋଗୀଙ୍କ ସାହାଯ୍ୟରେ କରିଥିଲା ଟଙ୍କା ହଡପ। 20,90,000 ଟଙ୍କା ଓ ନିଶା ସାମଗ୍ରୀ ଜବତ। ମହଙ୍ଗା ପଡ଼ିଲା ସଟ୍ଡାଉନ୍ ବେଳେ ବାର୍ ଖୋଲିବା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୁଇଟି ବାର୍କୁ ସିଲ୍ କଲା ବିଡିଏ। କାଲି ରାତିରେ ପୋଲିସ ଚଢ଼ାଉ କରି 13 ଜଣଙ୍କୁ କରିଥିଲା ଗିରଫ। କାବୁଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। ଏୟାର ଇଣ୍ଡିଆ ଏବଂ ବାୟୁସେନା ବିମାନରେ ପର୍ଯ୍ୟାୟକ୍ରମେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଫସିଥିବା ନାଗରିକ। ଆଫଗାନ ଶିଖ ସାଂସଦ ବଖାଣିଲେ ଅକଥନୀୟ ଦୁର୍ଦ୍ଦଶାର କାହାଣୀ। 4 ମାସ ପରେ କାଲିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ ମାନି ବଡ଼ ଦେଉଳରେ ପ୍ରବେଶ କରିବେ ରାଜ୍ୟ ଏବଂ ରାଜ୍ୟ ବାହାର ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ କିମ୍ବା ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ଏବଂ 8 ମାସ ପରେ ଜନ୍ମମାଟିରେ ହକି ତାରକା ଅମିତ ରୋହିଦାସ। ସୁନ୍ଦରଗଡ଼ରେ ଭବ୍ୟ ସ୍ୱାଗତ ପରେ ସୌନାମରା ଗାଁରେ ଉତ୍ସବମୁଖର ପରିବେଶ। ଟୋକିଓ ହିରୋଙ୍କୁ ଖୋଲା ଜିପ୍ରେ ଶୋଭାଯାତ୍ରା କରି ପାଛୋଟି ନେଲେ ଗ୍ରାମବାସୀ।